National Food Security Day is a significant annual observance dedicated to raising awareness about the critical issues of food security in India. The theme of this year's National Food Security Day is Food Standards Save Lives. On this occasion, OTV made a ground zero assessment of the situation to check the quality of subsidized food provided by Odisha government at its Ahara centers. Here's a look at the Ahara Center situated in the complex of SCB Medical College in Cuttack, which caters to a huge number of people every day. We are here in the SCB Medical College in the Ahara Kendra, where the government is providing rupees 5 meal for the needy ones. As you can see right behind me, there are a lot of people who are waiting for their turn. Let's go inside and have a talk with the management committee and the people.
ଭାଇମାନେ ଯେତେକ ଖାଇକି ଅଛନ୍ତି, ଭଲରେ ଖାଉଛନ୍ତି। ତାପରେ ଯଦି ବି ଖାଦ୍ୟ ବଳିଲା, ଆମର ଯେଉଁ ପେସେଣ୍ଟ ମା ମାନେ ଛିଡ଼ା ହେଉଛନ୍ତି, ଆମେ ତାଙ୍କୁ ବାହାର କରୁନୁ, ମାଗଣାରେ ଦେଇଦେଉଛୁ ଯେ ଖାଇକି ଆରାମସରେ ଯାଅ। ତ ଯାହାଫଳରେ ଆମର ଏଇକା ଯେଉଁ ହେଇଛି ଆକ୍ସିଡେଣ୍ଟଟା, ଆମକୁ 200 ରାତିରେ 200 ଦିନରେ ବଢ଼େଇଛନ୍ତି, 1500 ଜାଗାରେ 1700। ତା ବି ଆମେ ସୁଚାରୁ ରୂପେ କାମ କରୁଛୁ। ତ କଷ୍ଟ ହେଲେ ବି ଆମେ କାମ କରୁଛୁ, ଯାହାଫଳରେ ଆମର ଭାଇମାନେ ପଡ଼ିଛନ୍ତି, ଭଉଣୀମାନେ, ଯାହା ବି ଆମ ଓଡ଼ିଶାବାସୀମାନଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତା ପାଇଁକି ଆମେ ଏଠି ଆମେ ଖାଦ୍ୟ ବଣ୍ଟନ କରୁଛୁ। ଖାଦ୍ୟ ଚେକିଂ ଆମର ମ୍ୟୁନିସିପାଲିଟି ମାସକୁ ଚାରିଥର ପାଞ୍ଚଥର ଆସୁଛନ୍ତି, ମାନେ ଦେଖୁଛନ୍ତି, ତଦାରଖ କରୁଛନ୍ତି। ସାର୍ମାନେ ବି ଆସୁଛନ୍ତି ଆଉ ସଡନଲି ଆମକୁ ମାନେ କିଛି କହୁନାହାନ୍ତି, ଆସୁଛନ୍ତି, ଦେଖୁଛନ୍ତି ଆମ।
ମହାବୀର ମିଶନ ଶକ୍ତି ଆମର ଗ୍ରୁପ୍ର ନାଁ। ଆମର ଗଭର୍ଣ୍ଣମେଣ୍ଟ ଏଇଟା ଯେଉଁ ଦେଉଛି ଖାଦ୍ୟଟା, ଏଇଟା ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ତରଫରୁ ଦିଆହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଜିନିଷ ଦିଆହେଉଛି 5 ଟଙ୍କା। ଆଉ ଖାଦ୍ୟ ଭଲ ଆସୁଛି, କେତେବେଳେ ବି ଖରାପ ଆସୁନି। ଲୋକମାନେ ଯେଉଁ ନେଉଛନ୍ତି ଖାଦ୍ୟ, ସେ ଥରେ ନେଲେ ବି ଆଉ ଥରେ ମାଗିଲେ ବି ଆମେ ସେମାନଙ୍କୁ ଦେଉଛୁ।
ଏଠି ମେଡ଼ିକାଲରେ ରହିଛୁ, 5 ଟଙ୍କିଆ ମିଲ୍ ଖାଉଛୁ, ବାହାର ଅପେକ୍ଷା ଭଲ ଅଛି। ଆଉ ସାଡ଼େ ଖାଇଲେ ସବୁ ଖାଦ୍ୟ ଟିକେ ଖରାପ ଖାଦ୍ୟ, ଏଠି 5 ଟଙ୍କିଆ ମିଲ୍ରେ ଭଲ ଖାଦ୍ୟ ମିଳୁଛି। ଖାଇକି ସୁସ୍ଥ ସବଳ ଭଲ ରହୁଛନ୍ତି ଲୋକ।
Bureau Report, OTV News.